ଯେତେବେଳେ ଗୋଟେ ଶିଶୁ ତାର ମା ପେଟରେ ଥାଏ, ବହୁତ ଖୁସିରେ ଥାଏ, କାରଣ କୌଣସି ୱାର୍ଲଡ଼ ତାର ଗୋଟେ ଅଲଗା ୱାର୍ଲଡ଼ ଥାଏ, ଯେଉଁଟାକି ଜନ୍ମ ହେଇନି ଆଉ ମା ସହିତ ଥାଏ। ବାହାରି ଆସିଲା ପରେ ସଂସାର ଦୁଃଖ କଷ୍ଟ ଯନ୍ତ୍ରଣା ଏସବୁ ତାକୁ ନଥାଏ। ଆଉ ମୃତ୍ୟୁ ପରେ ଯେଉଁଟା ହେଉଛି ସେଇଥିରୁ ବି ସେ ବାହାରି ଆସିଥାଏ, ଜନ୍ମ ବି ହେଇନି। ଏଇ ଯେଉଁ ଗୋଟେ ଟ୍ରାଞ୍ଜିସନ୍ ମା ପେଟରେ ଥିଲାବେଳେ, ସେତେବେଳେ ସେ ସବୁବେଳେ ଭଗବାନଙ୍କ ସହିତ କନେକ୍ଟ ଥାଏ ଆଉ ବହୁତ ଖୁସିରେ ଥାଏ। ଯେତେବେଳେ ଜନ୍ମ ହୁଏ, ସେଥିପାଇଁ କି ଜନ୍ମ ପରେ ଶିଶୁମାନେ ସାଙ୍ଗେ ସାଙ୍ଗେ କାନ୍ଦିଥାନ୍ତି। କାହିଁ କାନ୍ଦନ୍ତି? ଆର ଏକ କାରଣ ଅଛି। ଆଉ କାନ୍ଦିଥାନ୍ତି ମାନେ କାନ୍ଦୁ ଆମେ କେତେବେଳେ? ଯେତେବେଳେ ଦୁଃଖୀ ହଉ କି କିଛି ଗୋଟେ ଅସୁବିଧା ହୁଏ କାନ୍ଦୁ। ଯେତେବେଳେ ସେଠୁ ଜନ୍ମ ପାଇଁକି ତାର ସେ ଯେଉଁ ଖୁସିରେ ଥିଲା, ତା ମା ପେଟରେ ଥିଲା, ଯେତେବେଳେ ବାହାରି ଆସିଲା ସେ ୱାର୍ଲଡ଼ ସରିଗଲା ଆଉ ସେ କାନ୍ଦିଥାଏ। ଦୁଃଖ ଜାଣିଲା ଯେ ଆଗକୁ ଦୁଃଖୀ ଆସେ, ତା ସୋଲ୍ଟା ଜାଣିପାରେ। ଆଉ ଏବେ ମୋତେ ଏଇକ୍ଷଣି ପୁଣି କେତେ ବର୍ଷ ମୃତ୍ୟୁ ପରେ ପୁଣି ମା ପେଟକୁ ଆସିବାକୁ ପଡ଼ିବ, ବହୁତ ଦିନ ଅପେକ୍ଷା କରିବାକୁ ପଡ଼ିବ ଭାବେ। ଆଉ ଗୋଟେ ୱାର୍ଲଡ଼ ସହିତ ଆଉ ତାର ଟ୍ରାଞ୍ଜିସନ୍ ହୁଏ, ଯେଉଁଟାରେ ସେ ଦୁଃଖୀ ହେଇଯାଏ, କାନ୍ଦେ। ଯେତେବେଳେ ଜନ୍ମରେ ଥାଏ ବା ଯେଉଁଟା କୁହନ୍ତି ଆମ୍ବିଲିକାଲ କର୍ଡ଼ କୁହାଯାଏ, ମାଆର ତାର ନାଡ଼ିରୁ ମାଆର ସହିତ କନେକ୍ସନ୍ ହୁଏ, ସେଇଥିରୁ ସେ ଏୟାର ନିଏ, ଖାଦ୍ୟ ନିଏ, ସେଇଥିରେ ସେ ତାର ମା ଖାଦ୍ୟରେ, ମାଆର ନିଶ୍ୱାସରେ ସେ ତାର ମା ପେଟରେ ସୁନ୍ଦର ଭାବରେ ଥାଏ ଆଉ ଖେଳୁଥାଏ ସବୁବେଳେ। ପିଲା ଟିକେ ଯେତେବେଳେ ବଡ଼ ବଡ଼ ହୁଅନ୍ତି, 8-9 ମାସ ହେଇଯାଏ, ପିଲା ପେଟରେ ବୁଲନ୍ତି, କୁହନ୍ତି ପିଲାମାନେ ଖେଳୁଛନ୍ତି, ଖୁସିରେ ଅଛନ୍ତି। ତେଣୁ ଏଇ ସମୟରେ ସେ ବହୁତ ଖୁସିରେ ଥାଏ। ଯେତେବେଳେ ସେ ଜନ୍ମ ନେଇଯାଏ, ସେତେବେଳେ ଯେତେବେଳେ ଏଇ ଦୁଃଖ ସୁଖ ସଂସାରକୁ ଆସେ, ସଂସାର ମୋହ ମାୟାରେ ପଡ଼ିବ, ସେତେବେଳେ ମୋହ ମାୟା ନଥାଏ କିଛି। ଆଉ ସେତେବେଳେ ମୋହ ମାୟାରେ ପଡ଼ିବ ଆଉ ସେଥିପାଇଁ କି କାନ୍ଦି ଉଠେ। କିନ୍ତୁ ଏଇ ଯେଉଁ ଆମ୍ବିଲିକାଲ କର୍ଡ଼ ବା ତାର ଯେଉଁ ନାଭି ସହିତ କନେକ୍ସନ୍ ଥାଏ, ଯେତେବେଳେ ଜନ୍ମ ହେଇଯାଏ ସେଇଟା କଟା ହେଇଯାଏ। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି, ସେ ଜନ୍ମ ପରେ ତାକୁ କାଟିବା ତୁରନ୍ତ କାଟି ଦିଅନ୍ତି। ତୁରନ୍ତ କାଟିଦେଲେ ସିଏ ଜାଣିପାରେ ନା, ଯେଉଁଟାକି ଯଦି ସାଙ୍ଗେ ସାଙ୍ଗେ କାଟିଦେବେ, ଟିକେ ସମୟ ଦେବା ଉଚିତ। ଯଦି ସାଙ୍ଗେ ସାଙ୍ଗେ କାଟିଦେଲେ ଗୋଟେ ଭୟ ପଶିଯାଏ, ତା ଭିତରେ ଏକ ଭୟ ପଶିଯାଏ, କାରଣ ସିଏ ଗୋଟେ ସ୍ଥିରତା ଆସିନି, ଗୋଟେ ୱାର୍ଲଡ଼ ସହିତ ସେ କନେକ୍ଟ ହେବାକୁ କିଛି ସେକେଣ୍ଡ ବି ତାକୁ ଦରକାର, କିଛି ଗୋଟେ ଦୁଇଟା ମିନିଟ୍ ଆଟଲିଷ୍ଟ ଦରକାର। ଜନ୍ମ ହଉ ହଉ ତୁରନ୍ତ ଯଦି ନାଭିକୁ କାଟିଦେବେ, ତା ଭିତରେ ଏକ ଭୟ ଆସିଯିବ, ସେ ଡିସକନେକ୍ଟ ହେଇଗଲା ତାର ଯେଉଁ ୱାର୍ଲଡ଼ରେ ଥିଲା ଏଇ ୱାର୍ଲଡ଼ ସହିତ ସେ ସ୍ଥିତ ହେଇନି, ତା ମାଇଣ୍ଡ ଆଡ଼ଜଷ୍ଟ କରିନି, କିଛି ଜାଣିନି, ଆଖି ଖୋଲିନି, କିଛି ବି ଟିକେ ବି ତାର ରିଆକ୍ସନ୍ ହେଇନି, ସେ କାନ୍ଦିନି ବି ସୁଦ୍ଧା। ନ କାନ୍ଦିବା ପୂର୍ବରୁ ଯଦି ନାଭିକୁ କାଟିଦେବେ ଆଉ ଜନ୍ମ ଆସିବାର ଟିକେ ଯେତିକି ଡେରିରେ କାଟିପାରିବେ, ଟିକେ ଡେରିରେ କାଟିବେ, 3, 4, 5 ମିନିଟ୍ ଭିତରେ ପରେ କାଟିଲେ କ'ଣ ହୁଏ କି ସେ ସ୍ଥିତ ହେଇଗଲା, ଏଇ ୱାର୍ଲଡ଼ ସହିତ କନେକ୍ଟ ହେଇଗଲା, ସେ ୱାର୍ଲଡ଼ ସହିତ ଡିସକନେକ୍ଟ ହେଇଗଲା। ଯେତେବେଳେ ନାଭିକୁ କଟା ହେଇକି ଗୋଟେ ବନ୍ଧା ହେଇଯାଏ, ଯେତେବେଳେ ବାନ୍ଧିଲେ ସେ ନାଭିଟା ଶୁଖିକି ଗଳି ପଡ଼େ। ଯେତେବେଳେ ଶୁଖିକି ଗଳି ପଡ଼ିଲା, ସେଇ ନାଭିକୁ ତ ବି କିଛି ତୀର୍ଥ ଜାଗାରେ ପକାଇ ଦିଅନ୍ତି, କିମ୍ବା ସେ କୁହାଯାଇଥାଏ, ଆଉ କିଛି ଆମର ଲୋକ କଥାରେ ଅଛି, ସେ ନାଭିକୁ ଯଦି କୌଣସି ମା ଖାଏ, ତାର ପିଲା ଯଦି ହେଉନି ତାର ବି ପିଲା ହେବ, କିମ୍ବା ସେ ନାଭିକୁ ପବିତ୍ର ଜାଗାରେ ପକାଇଦେବେ। ଆଉ ସେ ନାଭି କେଉଁ ଦିନ ପଡ଼ିଲା, କେଉଁ ସମୟରେ ପଡ଼ିଲା, କେଉଁ ବେଳାରେ ପଡ଼ିଲା, ସେଟାକୁ ବି ମିନିଂ ବି ଅଛି। ସେଇଥିରୁ ଆପଣ ଜାଣିଦେବେ ଯେ ତାର ଲାଇଫ୍ର କ'ଣ ଘଟିବ, ତାର କ'ଣ ହେବ, ତାର ଲାଇଫ୍ର ତାର ସେଇଟା ବହୁତ ତା ଲାଇଫ୍ର କିଛି ହିସାବ ନିକାଶ ସେଇଥିରୁ ଅଛି, କେଉଁ ସମୟରେ ପଡ଼ିଲା ସେଥିରୁ ମଧ୍ୟ ଜଣାଯାଇଥାଏ। ଖାଦ୍ୟ ହେଉଛି ଆମ ବଡ଼ିର ଫୁଏଲ୍। ଧର ଗୋଟେ ଗାଡ଼ିଟା ଚାଲୁଛି, ଧର ଗାଡ଼ି ପେଟ୍ରୋଲରେ ଚାଲିବା କଥା, ଯଦି କିରୋସିନରେ ଚଲେଇବେ ଗାଡ଼ି ସାଉଣ୍ଡ ହେବ, ଦୁର୍ଗନ୍ଧ ବାହାରିବ, ଧୂଆଁ ବାହାରିବ, ଗାଡ଼ି ବହୁତ କମ୍ ଦିନ ଯିବ। ସେମିତି ଖାଦ୍ୟ ହେଉଛି ଆମର ବି ଫୁଏଲ୍। ଯଦି ଠିକ୍ ଭଲ ଖାଦ୍ୟ ଖାଇବ, ଶରୀର ଠିକ୍ ଠାକ୍ ଚାଲିବ। ଯଦି ଖାଦ୍ୟ ବେଳେବେଳେ ଆମେ ଅଖାଦ୍ୟ ଖାଇଦେଉ, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇଦେଉ, ଫୁଡ଼୍ ପଏଜନିଂ ହୁଏ, ଦେହ ବି ଖରାପ ହୁଏ। କିନ୍ତୁ ଆମେ ଯେଉଁ ଖାଦ୍ୟ ଡେଲି ବି ଖାଉଛୁ, ସାଙ୍ଗେ ସାଙ୍ଗେ ଯେଉଁ ଫୁଡ଼୍ ପଏଜନିଂ ହେଉନି, କିନ୍ତୁ ସ୍ଲୋ ପ୍ରୋସେସ୍ରେ ଆଉ କିଛି ଫୁଡ଼୍ ପଏଜନିଂ ହେଉଛି। ଓଭର ଯେତେବେଳେ ଖାଉଛୁ, ତାପରେ ଯେଉଁ ଖାଦ୍ୟ ରୋଷେଇ ହେବାର ବହୁତ ଡେରିରେ ଆମେ ସେ ଖାଦ୍ୟକୁ ଖାଉଛୁ, ଏ ବି ଶରୀର ପାଇଁକି ଭଲ ନୁହେଁ। ମିନିମମ୍ 3 ଘଣ୍ଟା ପର୍ଯ୍ୟନ୍ତ ରୋଷେଇ ହେଇଥିବା ଖାଦ୍ୟକୁ ଖାଇବେ। 3 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲେ ସେ ଖାଦ୍ୟର ନଷ୍ଟ ହେଇଯାଏ।
କେତେବେଳେ ଯେତେବେଳେ ଖାଉଛନ୍ତି, ଖାଇଲା ବେଳେ କେବେ ରାଗିକି ଖାଇବେନି, ଶୋଇକି ଖାଇବେନି, ବେଡ଼ ଉପରେ ବସିକି ଖାଇବେନି, ଅତି ଇମୋସନ୍ ଥିଲାବେଳେ ମଧ୍ୟ ଖାଦ୍ୟ ଖାଇବେନି, କାରଣ ସେଇ ଇମୋସନ୍ ସବୁ ଆପଣଙ୍କ ଭିତରକୁ ଯିବେ। ଆପଣ ରାଗୁଛନ୍ତି ଅଲଗା ଉପରେ, ସେଇ ଯେଉଁ ରାଗଟା ଆପଣ ଭିତରକୁ ଯିବ। ଏଣୁ ସବୁବେଳେ ସେଇ ରାଗ ଆସିକି ଆପଣ ଫାଷ୍ଟ କଷ୍ଟ ପାଇବେ। ଯାହା ପରେ ରାଗୁଛନ୍ତି ସେ ପାଉଛି କି ନାହିଁ, କେବେ ବି ପାଇବ ସେ କଥା କ'ଣ ହେବ, କିନ୍ତୁ ଆପଣ ନିଜେ ସବୁବେଳେ ରାଗିବେନି। ରାଗିଥିଲା ବେଳେ ଇମୋସନ୍ ଅଧିକ ଅଛନ୍ତି, ସେଇ ସମୟରେ କେବେ ଖାଇବେନି। ଖାଦ୍ୟକୁ ଶ୍ରଦ୍ଧାର ଖୁସିର ସହିତ ଖାଇବେ। ଖାଦ୍ୟ ଗୋଟେ ହେଉଛି ବହୁତ ପାୟସ କାର୍ଯ୍ୟ ଆଉ ବହୁତ ସୁନ୍ଦର କାର୍ଯ୍ୟ। ତେଣୁ ବହୁତ ସୁନ୍ଦର ଭାବରେ ଯଦି ଖାଇବେ, ଆପଣଙ୍କ ଲାଇଫ୍ର ବହୁତ କିଛି ଚେଞ୍ଜ ହେଇଯିବ, ପଜିଟିଭ୍ ମାଇଣ୍ଡ ହେଇଯିବ ଆଉ ଖୁସି ରହିବେ ସବୁବେଳେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।